ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଇଏ ହେଲା ପାର୍ଟ 2 ତମର CSAT ପେପରର। ଆମେ ଅଲରେଡି ଡିସ୍କସନ କରୁଥିଲେ ପାର୍ଟ 1, ଯୋଉଥିରେ ଗ୍ରାମାର ଆଉ ଭୋକାବ ମୁଁ ସାରି ଦେଇଥିଲି। ଏଟା ହଉଛି ଆଜିର CSAT paper, OCSC prelim 2020 ର ଏକ୍ଜାମ, ବଟ୍ 21 ଅକରାନ୍ସ। ତ ଯୋଉମାନେ ଆମର ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି ଫଣ୍ଡାମେଣ୍ଟାଲରେ, ଇନକ୍ଲୁଡିଂ ଟ୍ରାନ୍ସଲେସନ ଆଉ ରିଟ୍ରାନ୍ସଲେସନ, 31 ଅଗଷ୍ଟରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି। ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। 50% ଡିସକାଉଣ୍ଟରେ ଆଡମିସନ ଚାଲିଛି, ଜଲ୍ଦି ଆଡମିସନ କରନ୍ତୁ। ଆମେ ଲିମିଟେଡ ପିଲା ନେବା ପର ବ୍ୟାଚରେ। ଯେଉଁମାନେ ଖାଲି ଟେଷ୍ଟ ସିରିଜ ଡିସ୍କସନରେ ଜଏନ୍ କରିବାକୁ ଚାହୁଁଛନ୍ତି ଓଏସ୍ ପାଇଁ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଇଂଲିଶ ପାଇଁ ଚାନ୍ସ ନ ନେବା ଭଲ, ଦେଖୁଛ କ'ଣ ସ୍ଥିତି। ଟିକେ କରେକ୍ସନ କରିଦେବା ଆମେ। 72 ନମ୍ବର ପାର୍ଟ 1ରେ ମୁଁ ଛାଡ଼ିଥିଲି, ତ ମୁଁ ଭାବିଥିଲି ଏଇଟା ଫିଲ୍ଡଟା, ତ ଏଇଟା ଗେମ୍ଟା, ତେଣୁ ସେଇ ହିସାବରେ ଆମେ ଏଇଟା ଫିଲ୍ଡ ଆଉ ଗେମ୍ ମାରିଥିଲେ। ବଟ୍ ଏଇଠି କ୍ଲିଅର ବହୁତ ରିସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ଏଇଟା ହେଉଛି ବ୍ୟାଟ୍, ଏଇଟା ତାର, ଏଇଟା ହେଉଛି ଗେମ୍। ତେଣୁ ସେଇଭଳିଆ ଏଇଟା ଗେମ୍, ଇଏ ହେଉଛି ତାର ବ୍ୟାଟ୍। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ଦେଖନ୍ତୁ, ଫାର୍ଷ୍ଟ ପ୍ୟାସେଜକୁ ଯିବା। ଶାହା ପର୍ସିଆର ବିରବଲ ବିଷୟରେ ଦେଇଛି, ବହୁତ ସହଜ। ଷ୍ଟାଣ୍ଡାର୍ଡ 3ର ଗପଟାକୁ ଉଠେଇଛି। ତ ଆକୁ ଯିଏ ସିରିଏଲି ଖାଲି ପଢିଦବ, ତାର ନଲେଜ ଆସିଯିବ, ସେ ଆନ୍ସର ମାରିଦବ। ଶାହା ଅଫ ପର୍ସିଆ ଇନଭାଇଟ୍ ବିରବଲକୁ କାହିଁକି ଇନଭାଇଟ୍ କରିଥିଲେ? କାରଣ ସେ କ'ଣ କରିବାକୁ ଚାହୁଁଥିଲେ? ଯିଏ ଚାଲାକ ପିଲା ସେ ଏଇଠୁ ମାରିବ। ତଳକୁ ଗୋଟେ ଲେଖିଛି, ଉପରେ ବି ଗୋଟେ ଲେଖିଛି। ସେ ଚାହୁଁଥିଲେ ତାଙ୍କୁ ଯୋଉ ଇଣ୍ଟେଲିଜେଣ୍ଟ, ବିରବଲର ଇଣ୍ଟେଲିଜେଣ୍ଟ ବିଷୟରେ ସେ ଶୁଣିଥିଲେ, ତା ମାନେ ତାଙ୍କ ପୁରୁଣା ରେପୁଟେସନକୁ ସେ ଚେକ୍ କରିବାକୁ ଚାହୁଁଥିଲେ। ଇଏ ହେଲା ମୁଦ୍ଦା। ତେଣୁ ଆମେ ଇଆଡ଼େ ସିଆଡ଼େ ଖୋଜିଲେ ହବନି, ଇଏ ଆଡୁ ସାଡୁ କରି ଦେଇଛି। ତେଣୁ ସେଇ ହିସାବରେ ଅପସନ ନମ୍ବର ସି ହବ ଆନ୍ସର, କାରଣ ଯୋଉ ୱେଲ୍ ନୋନ୍ ଭେଲର ଅଛି ତାର ପୁରୁଣା ରେପୁଟେସନ କଥା କହିଛି। Option number C is the right answer. 42, regal ଫିଗରର ମାନେ ପଚାରିଛି। ଏଟା ହଉଛି ରାଜକୀୟ ବେଶ। ରିଗାଲ ଫିଗର, ରାଜକୀୟ ବେଶ ମାନେ ହେଲା royal person. Option number A ହବ ରାଇଟ୍ ଆନ୍ସର। ଯିଏ ଭୋକାବ ଟିକେ ଷ୍ଟ୍ରଙ୍ଗ, ପଛକୁ ନଗଲେ ବି ହେଇଯିବ। ଟେକେନ୍ ଆବ୍ୟାକ୍ ମାନେ ପଚାରିଛି। ଟେକେନ୍ ଆବ୍ୟାକ୍ ମାନେ ସରପ୍ରାଇଜ ହବା। ସବୁଦିନ ଏଡିଟୋରିଆଲରେ ମୁଁ କହିଛି, ଏଇଠି ବି ଦେଇଛି। ସେ ଆଶ୍ଚର୍ଯ୍ୟ ହେଇକି ତାର ଆକ୍ଟିଭିଟିରେ, ମାନେ ଟେକେନ୍ ଆବ୍ୟାକ୍ ମାନେ ହେଲା ସରପ୍ରାଇଜ ହବା। ତେଣୁ ସରପ୍ରାଇଜ ମାନେ option number D is the right answer. Next ଲେଖିଛି ଫ୍ଲାୱରି। ଫ୍ଲାୱରି ମାନେ କାହାକୁ ସମ୍ବୋଧନ କରିବା? ବିରବଲକୁ ଏଠି ସମ୍ବୋଧନ କରାଯାଇଛି। ଆର ମାନେ ପଚାରିଛି। ହ୍ୟାଣ୍ଡସମ୍ କଥା ଆମେ ତ ଜାଣିନେ, ବଟ୍ ବୁଦ୍ଧିମାନ ବୋଲି ଜାଣିଛେ। ତେଣୁ option number D is the right answer, very learned person. Next proceed କରିବା question number 2। Greatest enemy of mankind କେବେ ସାଇନ୍ସ ହେଇନି, ଏଟା ଯୁଦ୍ଧ। କାରଣ ଯୁଦ୍ଧ ଯେତେବେଳେ ସାଇନ୍ସ ଯୁଦ୍ଧରେ ଲାଗୁଛି, ସେ ଡେଷ୍ଟ୍ରକ୍ଟିଭ ହେଇଯାଉଛି, ପୁରା ଲେଖା ହେଇଛି। ୱେପନ୍ ଯୋଉଟା ସାଇନ୍ସ କଜ୍ ବାହାର କରୁଛି, ସେଗୁଡ଼ା ଜରୁରୀ ନୁହେଁ କି ଖାଲି ଯୁଦ୍ଧରେ ଲାଗିବ। ନ୍ୟୁକ୍ଲିୟରଟା ଆମେ ଯୁଦ୍ଧରେ ବି ଲଗେଇ ପାରିବା, ଇଲେକ୍ଟ୍ରିସିଟି ପ୍ରଡକ୍ସନରେ ଲଗେଇ ପାରିବା। ସେଇ ତାରି ବିଷୟରେ ଡିସ୍କସନ ଆମେ କରିଛେ। ଯଦି ଆମେ ତାକୁ ଯୁଦ୍ଧରେ ଲଗେଇବା, ସେଟା ଡେଷ୍ଟ୍ରକ୍ଟିଭ ହବ। ଚାଲ ଯିବା, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି 46ର କି ଆକର୍ଡିଂ ଟୁ ରାଇଟର ହିସାବରେ ଏଇଟା ମ୍ୟାନକାଇଣ୍ଡର ଶତ୍ରୁ ସାଇନ୍ସ ନୁହେଁ, ଯୁଦ୍ଧ ବୋଲି ଲେଖିଛି। କାରଣ କ'ଣ? କାରଣ ହେଲା ଯେ ସାଇନ୍ସ ବହୁତ କମ ଜିନିଷ ଇନଭେଣ୍ଟ କରୁଛି, ନୁହେଁ। Science during war become destructive ହେଇପାରେ, ୱାର ସମୟରେ ଏଟା ବହୁତ ଡେଷ୍ଟ୍ରକ୍ଟିଭ ହେଇଯାଉଛି। ତାପରେ ଥର୍ଡ ବାଲା ଲେଖିଛି ୱେପେନ୍ସ that science ଗୁଡାକ ଇନଭେଣ୍ଟ କରୁଛି, ଏଟା ୱାର କଜେସ୍ କରୁଛି, ନାଇଁ, ଏଟା ନୁହେଁ। ସେଟା ଲେଖିଛି ନେସେସରିଲି ଡଜ not, ଜରୁରୀ ନୁହଁ କି କେବଳ ୱାରରେ ହିଁ ଲାଗିବ। ତାପରେ ଡି ରେ ଲେଖିଛି weapons invented by science do not cause war, but ଯଦି ୱାରରେ ଲଗାଯାଏ ତାହେଲେ ଡେଷ୍ଟ୍ରକ୍ଟିଭ। ଇଏ ହବ ସୁଇଟେବୁଲ ଆନ୍ସର, ଅପସନ ନମ୍ବର D ହବ answer. War can be stopped, ୱାରକୁ ଆମେ ରୋକି ଯାଇପାରିବା ତାହେଲେ କେମିତିଆ? ଯଦି ଆମେ ବ୍ରଡ ମାଇଣ୍ଡେଡ ହବା, ସେଇ ଟାଇପର ବୁଝାସୁଝା ଲୋକ ହବା ସେଇ ଟାଇପର, ତାହେଲେ ଅପସନ ନମ୍ବର ଏଇ କଥାକୁ ଲେଖିଛି, ଦେଖ କ୍ଲିୟରଲି ଏଇଠି ଲେଖିଛି, ଯଦି ଆମେ ସବଷ୍ଟିଚ୍ୟୁଟ କରିବା ଫୋର୍ସକୁ ଆଉ ଇଣ୍ଟରନ୍ୟାସନାଲ ଲକୁ, ଏ ଲେଖିଛି we can replace force and lawless by law, ନିୟମ ଦ୍ୱାରା ସବଷ୍ଟିଚ୍ୟୁଟ କରିବା। ତେଣୁ option number B is the right answer. Next question number 48. According to writer, the main problem are faced with, କଣ ପ୍ରୋବ୍ଲେମ ଆମ ପାଖରେ ଅଛି ଯୋଉଟାକୁ ଆମେ ଫେସ୍ କରୁଛେ? ତେଣୁ ଇଏ ହଉଛି କି ଫେସ୍ଡ ୱିଥ୍ is two, ଆମକୁ କଣ କରିବାକୁ ପଡିବ? ଆମକୁ ସାଇନ୍ସ ଆଉ ସାଇଣ୍ଟିଷ୍ଟକୁ ପ୍ରିଭେଣ୍ଟ କରିବାକୁ ପଡିବ ୱାର ଆକ୍ଟିଭିଟି, ଡେଷ୍ଟ୍ରକ୍ଟିଭ ଆକ୍ଟିଭିଟିରେ ସେମାନେ ଯେମିତି ଲିପ୍ତ ନ ରୁହନ୍ତୁ। ଅପସନ ନମ୍ବର ଡି ହବ। ଏଠି ଲେଖା ହେଇଛି କ୍ଲିୟରଲି, ମୁଁ ମନକୁ ଲେଖୁନି, ଏଠି କ୍ଲିୟର ଲେଖିଛି। ତା ଉପରକୁ ଇଭେନ୍ କି ଆମକୁ ଲେଖ ଇନକ୍ଲୁଡିଂ ସାଇଣ୍ଟିଷ୍ଟକୁ ବି ଆମକୁ କଣ କରିବାକୁ ପଡିବ? ତାଙ୍କୁ ପାର୍ଟିସିପେଟ କରିବାକୁ ପଡିବ ଭଲ କାମରେ ନିଜକୁ ଲଗେଇବା ପାଇଁ। ଇଏ ହେଲା ମୁଦ୍ଦା। Next question number 40।
9 କୁ ଯିବା। ଆୱାର ମାଉଣ୍ଟିଂ, ବଢି ବଢି ଚାଲିଛି ଯୋଉ କାପାସିଟି ଟୁ ଡେଷ୍ଟ୍ରୟ, ସାଗା ସିଟି ଲିଷ୍ଟ ଲଗେଇଛି, destroy can be under control. କେତେବେଳେ କଣ୍ଟ୍ରୋଲରେ ଆସିପାରିବ ନା କେବଳ ଆସିପାରିବ ଯଦି ଆମେ ଏଜୁକେଟେଡ ହବା, ଭଲ ମାଇଣ୍ଡେଡ ହବା, ଆଗକୁ ଦେଖିବା ଆଉ ଆମ ମାଇଣ୍ଡ କନଷ୍ଟ୍ରକ୍ଟିଭ ହବ। ଅପସନ ନମ୍ବର ବି ସି ଦିଟା ହବ, D is the direct answer. Question number 50, the expression brings to the doorstep, ଆର ମାନେ ପଚାରିଛି କଣ? ଆର ମାନେ ହବ ଯେ carry close to death and a destruction, ନହେଲେ ସେଇଆ ବାଡ଼ିଆ ପିଟା ହେଇ ଲାଷ୍ଟକୁ ମରିବେ ଆଉ ଇଏ ହେଲା କଥା। ତାପରଟା ବହୁତ ସହଜ ପ୍ୟାସେଜ, ଦେଖୁଛ ବଡ ପ୍ୟାସେଜ, ବଟ୍ ଥରେ ରିଡ୍ ମାରିଦେବା ଭଲ, କାରଣ ନ ରିଡ୍ ମାରିଲେ ବି ତମେ କୋଶ୍ଚିନ୍ରୁ ଯାଇପାରିବ। ଦେଖ, ଆମେ ଏବେ କୋଶ୍ଚିନ୍ରୁ ଯିବା। ଲେଖିଛି କି ଶ୍ରମଣିକ, ଗୋଟେ ବ୍ରାହ୍ମଣିକ, ଗୋଟେ ଶ୍ରମଣିକ। ଶ୍ରମଣିକ ଟ୍ରାଡିସନଟା କଣ? ଏଠି କ୍ଲିୟରଲି ସେକେଣ୍ଡ ଲାଇନରେ ଲେଖିଛି ଶ୍ରମଣିକ ଟ୍ରାଡିସନଟା କଣ। ଏଠି ଦେଖ ଲେଖିଛି ଏଠି do not believe, ଏଇ ପିଲାଟା କିଏ ଅଣ୍ଡରଲାଇନ କରିଛି, ଠିକ କରିଛି answer. Do not believe in the authority of Vedas, ମାନେ ବେଦରେ ସେ ବିଶ୍ୱାସ କରନ୍ତିନି। ଦେଖ କ୍ୱେଶ୍ଚିନ୍ ନମ୍ବର ବି ରେ ତାର ଆନ୍ସର ଅଛି। ତେଣୁ ଖାଲି ଡାଇରେକ୍ଟ ଟୁ ଡାଇରେକ୍ଟ ତମମାନେ ମାରିଯିବ, ତେଣୁ କୁଆଡେ ଆଉ ଯିବାର ଆବଶ୍ୟକତା ନାହିଁ। ଚାଲ ଆଗକୁ ଯିବା, କ୍ୱେଶ୍ଚିନ୍ ନମ୍ବର 52 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 52 ଦେଇଛି ଶଙ୍କରାଚାର୍ଯ୍ୟ ଅପରୁଟେଡ ଫ୍ରମ ଇଣ୍ଡିଆରୁ କୋଉଟାକୁ ଅପରୁଟ କରିଦେଲେ ନା ବୁଦ୍ଧିଜିମକୁ। ବୁଦ୍ଧିଜିମକୁ ହଟେଇକିନା ଶଙ୍କରାଚାର୍ଯ୍ୟ ଆସିଥିଲେ। ଦେଖ କ୍ଲିୟରଲି ଏଠି ଲେଖା ହେଇଛି ଅପରୁଟେଡ ଶଙ୍କରାଚାର୍ଯ୍ୟ, ଏଇଠି ଲେଖା ହେଇଛି। ଏଠି ଦେଖ 1200 ଏଡିରେ ଶଙ୍କରାଚାର୍ଯ୍ୟ କଣ କରିଥିଲେ ନା ବୁଦ୍ଧିଜିମକୁ କମ୍ପ୍ଲିଟଲି ଅପରୁଟେଡ କରିଥିଲେ ଇଣ୍ଡିଆରୁ। ୟେସ୍, ଡାଇରେକ୍ଟ ଆନ୍ସର ଲେଖା ହେଇଛି, ଖାଲି ଖୋଜିଦେଲେ ହେଇଗଲା। Buddhism has a code of conduct. ବୁଦ୍ଧିଜିମର code of conduct ଫର କାହା ପାଇଁ ଥିଲା? କ୍ଲିୟରଲି ତା ପରେ ପରେ ଲେଖା ହେଇଛି। ଏଟା କେବଳ ଏଇ ଦେଖ ଲେଖିଛି ଏଠି ଭିକ୍ଷୁ ଫିକୁ ମାନଙ୍କ ପାଇଁ ଥିଲା ଆଉ ଜେନେରାଲ ଲୋକଙ୍କ ପାଇଁ ନଥିଲା। ଲେଖିଛି ନାଇଦର କମନ ମ୍ୟାନ ନର ଭିକ୍ଷୁ, ନାଇଁ, ଖାଲି ଭିକ୍ଷୁ ପାଇଁ ଥିଲା, ଜେନେରାଲ ଲୋକଙ୍କ ପାଇଁ ନଥିଲା। Option number common man but not for bhikkhu, ଏଟା ବି ନୁହେଁ, not for common man for bhikkhu, option number D ହବ। ବୁଦ୍ଧିଜିମଟା ଭିକ୍ଷୁଙ୍କ ପାଇଁ ଥିଲା, କ୍ଲିୟରଲି ଲେଖିଛି। Which of the following is true? ଆ ଭିତରୁ କୋଉଟା ଟ୍ରୁ ବୋଲି ପଚାରିଛି, ଦେଖିଯିବା କୋଉଟା true. Both Jainism, Buddhism flourish in India alone. ନା ଏଟା ଲେଖିଛି ଦେଖ, କେବଳ ଜୈନିଜିମ୍ ଇଣ୍ଡିଆରେ ରହିଲା ଆଉ ବାହାରକୁ ଯାଇପାରିଲାନି, ଆଉ ବୁଦ୍ଧିଜିମଟା ବାହାରକୁ ପଳେଇଲା, ଯୋଉଟା ଫ୍ଲେକ୍ସିବିଲିଟି ଯୋଗୁ ବାହାରକୁ ପଳେଇଲା। ତେଣୁ ସେଠି ଲେଖିଛି କି ଏଇଠି ଫ୍ଲେକ୍ସିବିଲିଟି ଯୋଗୁ ବାହାରକୁ ପଳେଇଲା, ଯୋଉଟା ଜୈନିଜିମଟା ବାହାରକୁ ଯାଇପାରିଲା ନାହିଁ କିମ୍ବା ତାଙ୍କ ଲୋକ ଗୁଡାକ ଆବ୍ରୋଡରେ ସେମିତି କିଛି କଣ୍ଡକ୍ଟ କରିପାରିଲେ ନାହିଁ। ତେଣୁ ଇଏ କ୍ଲିୟରଲି ମେନସନ କରିଛି। ତେଣୁ ଅପସନ ନମ୍ବର କୋଉଟା ହବ ନା କେବଳ ଜୈନିଜିମ୍ ଇଣ୍ଡିଆରେ ରହିଲା, ବୁଦ୍ଧିଜିମ୍ ବାହାରକୁ ଗଲା। Option number C is the right answer. Next question number 55. Which one of the following is correct? ଏଥିରୁ କୋଉଟା କରେକ୍ଟ? ବୁଦ୍ଧିଜିମ୍, ଜୈନିଜିମ୍ ଦିଟାକ ଫ୍ଲେକ୍ସିବିଲିଟି ଗଲତ। ବୁଦ୍ଧିଜିମ୍ ଫ୍ଲେକ୍ସିବିଲିଟି, ଜୈନିଜିମ୍ ଫ୍ଲେକ୍ସିବିଲିଟି ନୁହେଁ। Jainism does not allow flexibility but Buddhism does. Option number C ହବ 55. Here is the answer. The option number C is the right answer. 54 ଟା ବି C, 55 ଟା ବି C ହବ। ପ୍ୟାସେଜ 2 ଏ ଯୋଉ ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, ଚାରି ପାଞ୍ଚଟା କ୍ୱେଶ୍ଚିନ୍। ये ସ୍ୱଦେଶୀ ପ୍ୟାସେଜ ବହୁତ ଜବରଦସ୍ତ ପ୍ୟାସେଜ, ବହୁତ ଥର ଆମେ ବହୁତ ଜାଗାରେ ବି ପ୍ୟାସେଜଟା ଅଛି, ତେଣୁ କିଛି ନୂଆ ପ୍ୟାସେଜ ନୁହେଁ। ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଛି, ଯେତେ କ୍ୱେଶ୍ଚିନ୍ ତମେ ଡାଇରେକ୍ଟ ଦେଖିବ ସେତେ କ୍ୱେଶ୍ଚିନ୍ ତମକୁ ଏଠି ମିଳିଯିବ। ଚାଲ ଷ୍ଟାର୍ଟ କରିବା। 56, ଆକର୍ଡିଂ ଟୁ ଗାନ୍ଧିଜୀ ସ୍ୱଦେଶୀ କେମିତି କଣ ଏଠି ଦରକାର? Swaraj can not be achieved through Swadeshi, ଗଲତ ବାତ। ସ୍ୱରାଜ ସ୍ୱଦେଶୀ ଦ୍ୱାରା ହିଁ ଆଚିଭ କରାଯାଇ ପାରିବ। ଏ ଯୋଉ ପାରାଗ୍ରାଫର ମୋଟୋ ଷ୍ଟାର୍ଟିଂରୁ ଲେଖିଛି। ତ Swaraj can be achieved through Swadeshi. Option number C is the right answer. Next 57, the principle of Swadeshi, main principle are କଣ ନା ଓନ୍ଲି ନା ଆମେ ଫିଜିକାଲ ମେଣ୍ଟାଲ ସବୁ ଏଥିରେ ରହିବ, ତେଣୁ ଅପସନ ନମ୍ବର ଡି ହବ, physical as well as mental spiritual ସବୁ ରହିବ। The principle of Swadeshi is based on, କାହା ଉପରେ ବେସ୍ କରୁଛି ନା ଆମେ ସାହାଯ୍ୟ କରିବା, ଦୁସରେ ଲୋକକୁ ବି ସାହାଯ୍ୟ କରିବା। ଅପସନ ନମ୍ବର ଡି ଏଇଠି କ୍ଲିୟରଲି ଲେଖିଛି, ଏଟା କେବଳ ନ୍ୟାରୋ ପେଟ୍ରିଓଟିଜମ ଉପରେ ନାହିଁ। ଏଠି କ୍ଲିୟର ଲେଖିଛି ଦେଖ, ଏଟା କେବଳ ନ୍ୟାରୋ ପେଟ୍ରିଓଟିଜମ ଉପରେ ନୁହେଁ। This is not based on narrow patriotism. ତେଣୁ ଏଇଠି ଲେଖିଛି ଫାର୍ଷ୍ଟ ଅପସନଟା ସେୟା ଲେଖିଛି, ନ୍ୟାରୋ ପେଟ୍ରିଓଟିଜମ ନୁହଁ, ତେଣୁ ଅପସନ ନମ୍ବର ଡି ହବ ଆନ୍ସର। ନେକ୍ସଟ ପ୍ରୋସିଡ କରିବା କ୍ୱେଶ୍ଚିନ୍ ନମ୍ବର 59। ସ୍ୱଦେଶୀ ମୁଭମେଣ୍ଟ ଏମ୍ସ କଣ ନା ସ୍ୱଦେଶୀ ମୁଭମେଣ୍ଟ ଏମ୍ ହେଲା improve the quality of goods made by one country, enjoy the, ଏଟା ଇମ୍ପୋର୍ଟେଡ କଣ୍ଟ୍ରି ତ ନୁହଁ ପ୍ରଥମ କଥା, ଏଟା ଏଠି ଇମ୍ପୋର୍ଟେଡ କଣ୍ଟ୍ରି ଲେଖିଛି ନୁହେଁ, ଇମ୍ପୋର୍ଟେଡ କଣ୍ଟ୍ରି, ଇଗ୍ନୋରିଂ ତ ନୁହେଁ, ତେଣୁ ଅପସନ ନମ୍ବର ଏ ହବ, ଇମ୍ପ୍ରୁଭ କରିବା ନିଜର ପ୍ରଡକ୍ଟକୁ, ବହୁତ ସହଜ। Swadeshi movement will lead to, Swadeshi movement କାହାକୁ ଲିଡ୍ କରିବ? ଏଠି ଇକ୍ୱାଲିଟି ହିଁ ହବ, ଆଉ କିଛି ହବନି। 61 ତମର ଏଇ ପାର୍ଟରୁ ନୁହେଁ, ଅଲଗା ପାର୍ଟରୁ ପଚାରିଛି, କମ୍ୟୁନିକେସନରୁ।
ସେ ପଚାରିଛି କଲର ଗ୍ରାଫିକ କମ୍ୟୁନିକେସନ କୋଉଠୁ ଆସିଲା। ଏଇଟା ସମସ୍ତଙ୍କୁ ଶିଖା ହୁଏ, ଡିଫେନ୍ସରେ ସେଠୁ ଆରମ୍ଭ କରି ସବୁ ଲୋକଙ୍କୁ କମ୍ୟୁନିକେସନ ଶିଖା ହୁଏ। ତେଣୁ ଯଦି କମର୍ସିଆଲ ଆସିଲା, ତାକୁ ଯଦି କଲର ଗ୍ରାଫିକ ଦ୍ୱାରା ରିପ୍ରେଜେଣ୍ଟ କରାଗଲା, ତାକୁ ଆମେ ଭିଜୁଆଲ କମ୍ୟୁନିକେସନ କୁହାଯାଏ। ଏଟା ବେସିକାଲି ସବୁଆଡେ ରିପ୍ରେଜେଣ୍ଟ କରାଯାଏ। ଆଉ ସିପ୍ରେ ଯେତେବେଳେ ସିପ୍ ଟୁ ସିପ୍ କମ୍ୟୁନିକେସନ କରାଯାଏ ଫ୍ଲାଗ ଦ୍ୱାରା, ଏଟାକୁ ଆମେ ଭିଜୁଆଲ କମ୍ୟୁନିକେସନ ବୋଲି କହୁ। ନେକ୍ସଟ 62 କୁ ଯିବା। 62 ଲେଖିଛି, which of the communication represented by the facial expression or gesture? Facial expression ଆଉ gesture ଦ୍ୱାରା କୋଉ କମ୍ୟୁନିକେସନ ରିପ୍ରେଜେଣ୍ଟ କରାଯାଏ? ଆକୁ ଆମେ ନନ୍ ଭର୍ବାଲ କମ୍ୟୁନିକେସନ ବୋଲି କହିବା। ଏଟାକୁ ଆମେ ନନ୍ ଭର୍ବାଲ କମ୍ୟୁନିକେସନ ବୋଲି କହିବା। ଆଉ ଗୋଟେ ଦେଇଛି ଯୋଉଟା ଟେଲିଭିଜନରେ ପ୍ରୋଭାଇଡ କରାଯାଏ ଆଉ ଟେଲିଭିଜନରେ ଶୋ କରାଯାଏ, ତାକୁ ବି ଆମେ ସେ କଣ କଣ ଦେଇଛି? Verbal, visual, both A and B, neither A neither B। ଏଇଟା ବି ନନ୍ ଭର୍ବାଲ କଣ୍ଡିସନରେ ଆସିବ, neither A neither B, D ହବ ଅପସନ ଆର। ତେଣୁ ଏଇଟା କମ୍ୟୁନିକେସନ କାଟାଗୋରୀର କୋଶ୍ଚିନ୍, ଏଇଟା ପ୍ୟାସେଜର କୋଶ୍ଚିନ୍ ନୁହେଁ। ବହୁତ ସହଜ କୋଶ୍ଚିନ୍ ଥିଲା କମ୍ୟୁନିକେସନ। ଇଏ ହେଲା ଟୋଟାଲ ତମର ସିଲାବସ ପଡ଼ିଥିଲା ଯେତିକ ଇଂଲିଶଠୁ ଆରମ୍ଭ କରି ଯେତିକ ମୋ ଦ୍ୱାରା ହେଲା ମୁଁ କରିପାରିଲି, ବାକି ସବୁ ତମର ଅଲଗା ଅଲଗା ଫ୍ୟାକଲ୍ଟିଙ୍କର ଆନ୍ସର। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଆମର ବ୍ୟାଚ୍ ଜବରଦସ୍ତ ଷ୍ଟାର୍ଟ ହବ, ରେଗୁଲାର ଆମେ କ୍ଲାସ କରିବା। ଯୋଉମାନେ ଆମର ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, wish you all the very best. ଧନ୍ୟବାଦ।